ସମୟ ଆସିଯାଇଛି ଷ୍ଟୋରି ଟାଇମ୍ର। ଚାଲନ୍ତୁ, ଆପଣଙ୍କୁ ଗୋଟେ ସୁନ୍ଦର ଷ୍ଟୋରି ଶୁଣିବି ଆର୍ ଯେ ମୋ ଚ୍ୟାନେଲରେ। ମୋତେ ଭଲ ପାଉଥିବା, ମୋ ଚ୍ୟାନେଲକୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କ ପାଇଁ ସୁନ୍ଦର ଷ୍ଟୋରି। ଚାଲନ୍ତୁ, ଡେରି ନକରି ଷ୍ଟୋରିଟି ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ବୋଧ ହୁଏ ରାତି 9ଟା ପାଖାପାଖି ହେବ। ଅତୁଲ ନମ୍ବରକୁ ଏକ କଲ୍ ଆସେ। ଫୋନ୍ର ରିଙ୍ଗ ହୁଏ। ଅତୁଲ ଫୋନ୍ ରିସିଭ୍ କରିକି କୁହେ, "ହ୍ୟାଲୋ।" ଫୋନ୍ଟା ପ୍ରାଇଭେଟ୍ ନମ୍ବରରୁ ଆସୁଥାଏ, ତେଣୁ ନମ୍ବରଟି ଜାଣିପାରିନଥାଏ ଅତୁଲ। କ'ଣ କରିବ? ରାତିର ନିରବତା ଆଉ ଏ ଫୋନ୍ର ରିଙ୍ଗ ରିଙ୍ଗର ସାଉଣ୍ଡ ସ୍ତମ୍ଭୀଭୂତ କରିଥିଲା ସେ କୋଠା ଘରଟାକୁ। ସେ ସ୍ୱର ମଧ୍ୟ ଆଜି ମନେ ପଡ଼ୁଛି। ଲାଗୁଛି କଲ୍ଟା ପରିଚିତ ଲୋକ ହେଇଥିବ। ସ୍ୱରଟି ଚିହ୍ନା ଚିହ୍ନା ଲାଗେ ଅତୁଲର। ଅତୁଲ ମଧ୍ୟ କୁହେ, "ହଁ, ଚିହ୍ନା ଲାଗୁଛି, ଆପଣ କିଏ କହୁଛନ୍ତି?" ସେପଟୁ ଆୱାଜ ଆସେ, ହଁ, ଆପଣ ମୋତେ ଚିହ୍ନିଛନ୍ତି। ଆଜକୁ ପ୍ରାୟ 11 ବର୍ଷ ତଳ କଥା, 2011 ମସିହା, ସଞ୍ଜବେଳ ସମୟ। ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। କିଏ ସଞ୍ଜ ଦେଉଛି, ଆଉ କିଏ ଘରକୁ ପାଣି ଲଗାଉଛି, ଆଉ କିଏ କାମର ଧନ୍ଦାରୁ ଫେରି ଆସି ଘରକୁ ଲେଉଟି ଯାଉଛି। ସଞ୍ଜ ଏକ ଗାଁର ଦୃଶ୍ୟ। ମନେ ପଡ଼ିଯାଏ ସେ ଅତୁଲର ସେହି 2011 ମସିହାର ଚିତ୍ର। କେତେବେଳେ ସେ ଆଜି ବଡ଼ ହେଇଯାଇଛି ଆଉ ତା ସାଙ୍ଗସାଥି ସଭିଙ୍କୁ ପଛରେ ପକାଇ କୋଉ ଏକ ଅଚିହ୍ନା ସହରରେ ରହୁଛି। ସେଠି କେହି ଚିହ୍ନା ନୁହନ୍ତି, ନା ପରିଚିତ ଲୋକ ଅଛନ୍ତି, ନା ଭଲ ପାଉଥିବା ସାଙ୍ଗଟିଏ ଅଛି, ନା ଗାଁର ସେ ମାଉସୀର ଡାକ, ନା ଗାଁର ସେ ବାସ୍ନା, ନା ସେ ଗାଁର ମହକ। ନା ନା, କିଛି ତ ଠିକ୍ ଲାଗୁନି ଅତୁଲକୁ। କିନ୍ତୁ କ'ଣ କରିବ? ବଞ୍ଚିବାକୁ ପଡ଼ିବ, ରହିବାକୁ ପଡ଼ିବ, ଜୀବନ ଜିଇବାକୁ ପଡ଼ିବ। ହେଇଥିଲା ଅତୁଲର ମନକୁ ମନକୁ ପଚାରୁଥିବା ପ୍ରଶ୍ନ। ଆପଣମାନେ ମଧ୍ୟ ଜାଣିଥିବେ, ଏକ ଅଚିହ୍ନା ସହର, ଅଚିହ୍ନା ରାସ୍ତା କେତେବେଳେ କ'ଣକୁ କାହା ପାଖକୁ ନେଇଯାଏ, ଆପଣ ଜାଣିଛନ୍ତି? ଡେଫିନେଟଲି କମେଣ୍ଟ କରିବେ। ଠିକ୍ ଅଛି, ତ ଷ୍ଟୋରି ଆଗକୁ ନେବା। କଲ୍ଟି କିଛି ସମୟ ପରେ କଟି ଯାଇଥିଲା। ମନେ ପଡ଼ିଯାଏ ସେ ଚିହ୍ନା ସ୍ୱର ଆଉ ଚିହ୍ନା ମୁହଁ। କେତେବେଳେ ସେ ଅଚିହ୍ନା ହୋଇଯାଏ, ଆଉ କେତେବେଳେ ସେ ଚିହ୍ନା ଥାଇ ବି ଲାଗେ ପର। ସମ୍ପର୍କଟା ଏମିତି ଥାଉ, କିନ୍ତୁ ଦେଖା ନ ହଉ। କିଛି ଲେଖିବାକୁ ଇଚ୍ଛା ଥିଲା ଅତୁଲର, କିଛି କହିବାକୁ ଇଚ୍ଛା ଥିଲା ମଧ୍ୟ। ଫୋନ୍ରେ ଟେଲିଫୋନ୍ଟି କଟିଯାଇଥିଲା। ଅତୁଲ ବସି ପଡ଼ିଲା ଚେୟାର ଉପରେ। ଭାବିନେଲା ସେଇ 2011 ମସିହାର କିଛି କଥା। ଜାଣନି ଷ୍ଟୋରିଟା କେମିତି ଲାଗିବ। ଡେଫିନେଟଲି ଏମିତି ସୁନ୍ଦର ଷ୍ଟୋରି ବୋର୍ଡ଼ ଦେଖିବାକୁ ଚାହୁଁଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା ମୋତେ ଆଗକୁ ଷ୍ଟୋରି ଭିଡ଼ିଓ ଆଣିବା ପାଇଁ ସହଜ ହେବ। ଧନ୍ୟବାଦ।